ତାଙ୍କର ମନଛୁଆଁ, ପ୍ରେମରେ ସେ ଯାଦୁକରୀ। ତାଙ୍କ ପାଇଁ ଯାଇଛି 50,000 ସୈନିକଙ୍କ ଜୀବନ। ଦୁନିଆର ସବୁଠାରୁ ଖତରନାକ ମହିଳା ଗୁପ୍ତଚର, ଯାହାଙ୍କୁ ମିଳିଥିଲା ଛାତିଥରା ମୃତ୍ୟୁ। ବିୟୁଟି ୱିଥ୍ ବ୍ରେନ୍, ଏହି ଦୁଇଟିର କମ୍ବିନେସନ ଜଣେ ମହିଳା ଜାସୁସଙ୍କ ପାଖରେ। ବଡ଼ ବଡ଼ ଲୋକଙ୍କୁ ବୋକା ବନାଇବାରେ ବା ଠକିବାରେ ସେ ଥିଲେ ମାହିର। ଆମେ ଏଠାରେ ଯେଉଁ ଗୁପ୍ତଚରଙ୍କ କଥା କହୁଛୁ, ସେ ମାତାହରି ନାଁରେ ପୁରା ବିଶ୍ୱରେ ପରିଚିତ। ଏହି ମହିଳାଙ୍କ ନିର୍ଦ୍ଦେଶରେ ନାଚୁଥିଲା ସମଗ୍ର ୟୁରୋପ। ସେ ଷ୍ଟ୍ରିପ୍ ଡ୍ୟାନ୍ସିଂ ଅର୍ଥାତ୍ କପଡ଼ା ଖୋଲି ନାଚିବାରେ ଥିଲେ ମାହିର, ଯେଉଁଥିପାଇଁ ଅନେକ ରଥୀ, ମହାରଥୀ ଅର୍ଥାତ୍ ବିଭିନ୍ନ ଦେଶର ସାମରିକ ଜେନେରାଲ, ବ୍ୟବସାୟୀ ଏବଂ ମନ୍ତ୍ରୀମାନେ ଥିଲେ ତାଙ୍କ କାବୁରେ, ଯାହାର ସୁଯୋଗ ନେଇ ସେ ବାହାର କରୁଥିଲେ ଗୁପ୍ତ ତଥ୍ୟ। କିନ୍ତୁ ଯେତେବେଳେ ସେ ଧରାପଡ଼ିଲେ, ତାଙ୍କୁ ଏମିତି ଦଣ୍ଡ ମିଳିଥିଲା ଯାହା କେହି କେବେ ଭାବି ବି ପାରିନଥିଲେ। ମୃତ୍ୟୁ ପରେ ତାଙ୍କୁ ସତ୍କାର କରିବାକୁ ବି କେହି ଆସିନଥିଲେ। ଏପରିକି ତାଙ୍କ ଚେହେରାକୁ ବି ଚୋରି କରି ନେଇଥିଲେ। ଗୁପ୍ତଚର ମାତାହରିଙ୍କ କାହାଣୀ ହୃଦୟ ଥରାଇ ଦେବା ଭଳି। 1876 ମସିହା ନେଦରଲ୍ୟାଣ୍ଡରେ ତାଙ୍କର ଜନ୍ମ। ପ୍ରକୃତ ନାଁ ଥିଲା ମାର୍ଗେଟା ଟେସ୍ଲା। ପରେ ମାତାହରି ନାଁରେ ତାଙ୍କୁ କରାଗଲା ସମ୍ବୋଧନ, ଯାହାର ଅର୍ଥ ଇଣ୍ଡୋନେସିଆର ସୂର୍ଯ୍ୟ। ପରିବାର ଧନୀ ଥିଲେ, କିନ୍ତୁ 13 ବର୍ଷ ବୟସରେ ତାଙ୍କ ବାପାଙ୍କ ବ୍ୟବସାୟ ବନ୍ଦ ହୋଇଯାଇଥିଲା। ଦାରିଦ୍ର୍ୟତାର ସାମ୍ନା କରିବାକୁ ପଡ଼ିଥିଲା। ମାର୍ଗେଟା ଅର୍ଥାତ୍ ମାତା ହରିଙ୍କ ମା ଇଣ୍ଡୋନେସିଆର ଥିଲେ। ସେ ମଧ୍ୟ ତାଙ୍କୁ ଛାଡ଼ି ଚାଲିଗଲେ। ଏହାପରେ ମାତାହରି ଯାହା କଲେ, ଇତିହାସ ପୃଷ୍ଠାରେ ତାଙ୍କ ନାଁ ରହିଗଲା ଲିପିବଦ୍ଧ ହୋଇ। ସେ ଏତେ ସୁନ୍ଦର ଥିଲେ ଯେ ତାଙ୍କୁ ଯିଏ ଦେଖୁଥିଲା ତାଙ୍କ ପ୍ରେମରେ ପଡ଼ିଯାଉଥିଲା। ସେ ପ୍ରତି ପୁରୁଷଙ୍କ ଦୃଷ୍ଟି ଆକର୍ଷଣ କରିବାରେ ଥିଲେ ପାରଙ୍ଗମ। ଏହି କୌଶଳ ହେତୁ ସେ ଜଣେ ପ୍ରସିଦ୍ଧ ଡଚ୍ ସାମରିକ ଅଧିକାରୀଙ୍କୁ ବିବାହ କରିଥିଲେ। ପ୍ରେମ, ଧନ, ପିଲା ସବୁକିଛି ମିଳିଲା, କିନ୍ତୁ ଗୋଟିଏ ସ୍ଥାନରେ ତିଷ୍ଠି ରହିବା ତାଙ୍କ ପାଖରେ ଥିଲା ଅସମ୍ଭବ। କୁହାଯାଏ ମାତା ହରିଙ୍କ ନାଁ ଅନ୍ୟ ପୁରୁଷଙ୍କ ସହ ମଧ୍ୟ ଜଡ଼ିତ ଥିଲା। 1902ରେ ତାଙ୍କର ବିବାହ ବିଚ୍ଛେଦ ହୋଇଥିଲା। ପରେ ସେ ଧନ ଏବଂ ଖ୍ୟାତି ଅର୍ଜନ କରିବାକୁ ନିଷ୍ପତ୍ତି ନେଇଥିଲେ। ସେ ଜଣେ ମୁକ୍ତ ପକ୍ଷୀ ପରି ବଞ୍ଚୁଥିଲେ। ନୃତ୍ୟରେ ଦକ୍ଷତା ହାସଲ କଲେ। ୟୁରୋପ ବ୍ୟତୀତ ବିଶ୍ୱର ଅନ୍ୟାନ୍ୟ ଦେଶ ମଧ୍ୟ ତାଙ୍କ ନୃତ୍ୟକୁ ନେଇ କରୁଥିଲା ଆଲୋଚନା। ୟୁରୋପର ଧନୀ ଓ ସୁନାମଧନ୍ୟ ବ୍ୟକ୍ତିତ୍ୱ ତାଙ୍କ ସହ ରାତି ବିତାଇବାକୁ ଲୁଟାଉଥିଲେ ସର୍ବସ୍ୱ। ତାଙ୍କ ଜୀବନର ନୂଆ କାହାଣୀ ଆରମ୍ଭ ହେଲା ପ୍ରଥମ ବିଶ୍ୱଯୁଦ୍ଧ ସମୟରେ। ସେତେବେଳେ ବଡ଼ ବଡ଼ ଅଧିକାରୀମାନେ ସିକ୍ରେଟ ଡାଟା ବାହାର କରିବା ପାଇଁ ନେଉଥିଲେ ଗୁପ୍ତଚରଙ୍କ ସାହାଯ୍ୟ। ଆଉ ସେ ସମୟରେ ଚର୍ଚ୍ଚିତ ମହିଳା ଗୁପ୍ତଚର ଥିଲେ ମାତାହରି। ମାତାହରି ନିଜ ସୁନ୍ଦରତାକୁ ଗୁପ୍ତଚର କାମରେ ବ୍ୟବହାର କରୁଥିଲେ। ଟଙ୍କା ବଦଳରେ ଜର୍ମାନୀ ଅଧିକାରୀଙ୍କଠାରୁ ତଥ୍ୟ ସଂଗ୍ରହ କରୁଥିଲେ। ଜର୍ମାନୀ ଏ ବିଷୟରେ ଜାଣିପାରି ମାତାହରିଙ୍କୁ ହତ୍ୟା କିମ୍ବା ଦଣ୍ଡ ଦେବା ପରିବର୍ତ୍ତେ ସେ ତାଙ୍କୁ କାମରେ ଲଗାଇଥିଲେ। ମାତାହରି ଜର୍ମାନୀ ପାଇଁ ଫ୍ରାନ୍ସ ଉପରେ ନଜର ରଖିଲେ। ସେ ଡବଲ ଏଜେଣ୍ଟ ହୋଇ କାମ କଲେ। ସେ ଉଭୟ ଦେଶକୁ ଗୁଇନ୍ଦା ତଥ୍ୟ ଦେଇ ବହୁ ଅର୍ଥ ଉପାର୍ଜନ କରିଥିଲେ। କୁହାଯାଏ ଯେ ତାଙ୍କ ନୃତ୍ୟରେ ମଧ୍ୟ ଉଭୟ ଦେଶର ସୈନ୍ୟବାହିନୀଙ୍କ ପାଇଁ ଗୁପ୍ତ ବାର୍ତ୍ତା ଲୁଚି ରହିଥିଲା। ଦିନେ ମାତାହରିଙ୍କ ମିଛ ଧରାପଡ଼ିଗଲା। ଉଭୟ ଦେଶ ଜାଣିଥିଲେ ଯେ ସେ ଜଣେ ଏଜେଣ୍ଟ ନୁହନ୍ତି, ବରଂ ଡବଲ ଏଜେଣ୍ଟ। ଫ୍ରାନ୍ସର ଗୁପ୍ତଚର ସଂସ୍ଥା ତାଙ୍କ ବିରୋଧରେ ପ୍ରମାଣ ସଂଗ୍ରହ କରି ପ୍ୟାରିସର ଏକ ହୋଟେଲରୁ ତାଙ୍କୁ ଗିରଫ କରାଯାଇଥିଲା। ତାଙ୍କ ଉପରେ ଅଭିଯୋଗ ହୋଇଥିଲା ଯେ ତାଙ୍କ ତଥ୍ୟ ଯୋଗୁଁ ଫ୍ରାନ୍ସରେ 50,000 ସୈନିକଙ୍କ ମୃତ୍ୟୁ ହୋଇଥିଲା। ତାଙ୍କ ବିରୋଧରେ ଏକ ମାମଲା ରୁଜୁ କରାଯାଇଥିଲା। ଏହି ଅଭିଯୋଗକୁ ସେ ମିଥ୍ୟା ବୋଲି କହିଥିଲେ, କିନ୍ତୁ ଫ୍ରାନ୍ସ ଅଧିକାରୀ ମାତା ହରିଙ୍କୁ ବିଶ୍ୱାସଘାତକତା କହି ଦଣ୍ଡ ଶୁଣାଇଥିଲେ। ଅକ୍ଟୋବର 1917ରେ 41 ବର୍ଷ ବୟସରେ ଗୁଳି କରି ମାତା ହରିଙ୍କୁ ହତ୍ୟା କରାଯାଇଥିଲା। 12 ଜଣ ସୈନିକ ଏକା ସହ ତାଙ୍କ ଉପରକୁ ଗୁଳି ଚଳାଇଥିଲେ। ମୃତ୍ୟୁ ପରେ ତାଙ୍କ ଶବକୁ କେହି ନେବାକୁ ଆସିନଥିଲେ, ଯାହାକୁ ପ୍ୟାରିସର ଏକ ମେଡିକାଲ କଲେଜକୁ ପଠାଇ ଦିଆଯାଇଥିଲା। ତାଙ୍କ ଚେହେରାକୁ ଆନାଟୋମି ମ୍ୟୁଜିୟମରେ ସଂଗୃହୀତ କରାଯାଇଥିଲା, କିନ୍ତୁ କିଛିଦିନ ପରେ ତାଙ୍କ ଚେହେରାକୁ ବି ସେଠାରୁ ଚୋରି କରି ନିଆଯାଇଥିଲା। ତାଙ୍କ ଉପରେ ଅନେକ ପୁସ୍ତକ ଲେଖାଯାଇଥିଲା, ଅନେକ ଫିଲ୍ମ ବି ତିଆରି ହୋଇଛି। ସେ ଇତିହାସ ପୃଷ୍ଠାରେ ଜଣେ ଚର୍ଚ୍ଚିତ ଗୁପ୍ତଚର ହୋଇ ରହିଗଲେ। Bureau report, Pramay News 7 Digital.